ଓଡ଼ିଶାର ପ୍ରଥମ କିନ୍ନର ଭାବେ ଓଡ଼ିଶା ତଥା ସମଗ୍ର କିନ୍ନର ସମାଜ ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ। ଆଜିର ଏ ସମାଜରେ କିନ୍ନରମାନେ ଚଳିବା ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ବେଳେ ଦୀପା କିନ୍ତୁ ନିଜର ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। କଠିନ ପରିଶ୍ରମ ଓ ନିଜର ଦୃଢ଼ ମନୋବଳ ଆଗରେ ହାର ମାନିଛି ସମାଜର ଟାହିଟାପରା। କଟକ ହରିପୁର ଅଞ୍ଚଳର ଦୀପା କିନ୍ନର। ବାପା ମାଙ୍କ ନଜରରେ ଦିନେ ଦୀପା ପୁଅ ଥିଲେ, ଆଉ ସେଥିପାଇଁ ପରିବାର ଲୋକେ ବେଶ ଖୁସି ଥିଲେ। କିନ୍ତୁ ଭଗବାନଙ୍କ ସୃଷ୍ଟି କିଛି ଅଲଗା। ପୁଅ ହେଲେ ମଧ୍ୟ ଦୀପାଙ୍କୁ ପୁଅଙ୍କର ପୋଷାକ ଭଲ ଲାଗୁନଥିଲା। ସେଥିପାଇଁ ଷଷ୍ଠ ଶ୍ରେଣୀରେ ପଢୁଥିବା ବେଳେ ଅର୍ଥାତ୍ 12 ବର୍ଷ ବୟସରୁ ପାଲଟିଗଲେ ଝିଅ। ପରେ ପରିବାର ଲୋକଙ୍କ ନିନ୍ଦା ଅପବାଦ ସାଙ୍ଗକୁ ସମାଜ ଆଖିରେ ସେ ଘୃଣା ଏବଂ ତାତ୍ସଲ୍ୟର ପାତ୍ର ହୋଇଥିଲେ। ସଂକୀର୍ଣ୍ଣ ମାନସିକତାର ଲୋକେ ଛକା ମାଇଚିଆ କହି ଉପହାସ କରୁଥିଲେ। କିନ୍ତୁ ଜୀବନ ଯୁଦ୍ଧରେ ହାରିନଥିଲେ ଦୀପା। ଏବେ ପ୍ରଥମ କିନ୍ନର ଭାବେ ଉଦ୍ଭିଦ ବିଜ୍ଞାନ ତଥା ବଟନୀରେ ପିଏଚ୍ଡି ଡିଗ୍ରୀ ପାଇଁ ପ୍ରଥମ କିନ୍ନର ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଛନ୍ତି। ଆଉ ଦୀପାଙ୍କ ଏହି ସଫଳତା ପାଇଁ ମୀରା ପରିଡ଼ାଙ୍କଠାରୁ ଆରମ୍ଭ କରି ସମଗ୍ର କିନ୍ନର ସମାଜ ଏବଂ ବିଭିନ୍ନ ଫାଉଣ୍ଡେସନରୁ ପ୍ରଶଂସାର ସୁଅ ଛୁଟିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜକୁ ଠିକ୍ 8 ବର୍ଷ ତଳେ ଏକ ଦୁର୍ଘଟଣାର ଶିକାର ହୋଇ ଦୀପା ନିଜର କହିବା ଶକ୍ତି ହରାଇ ବସିଛନ୍ତି। ସେବେଠୁ ସେ କଥା କହିପାରୁନାହାନ୍ତି। ଆଉ ଦୀପାଙ୍କୁ ଭଲ କରିବା ପାଇଁ ଗଣମାଧ୍ୟମ ଆଗରେ ସରକାରଙ୍କୁ ସାହାଯ୍ୟର ଅନୁରୋଧ କରିଛନ୍ତି ମିଠି କିନ୍ନର।
ନମସ୍କାର, ମୋ ନାଁ ମିଠି କିନ୍ନର। ନିଶ୍ଚିତ ଏଇଟା ତ ଆମ ସମାଜ ପାଇଁ ବହୁତ ଗର୍ବର କଥା। ଆଉ ଯେତେବେଳେ ଆମ ସମାଜ ମାନେ ମୁଁ ବିଗତ 10 ବର୍ଷ ତଳେ କହିବା ପାଇଁ, ଯେତେବେଳେ ଆମେ ପାଠ ପଢ଼ିବା ପାଇଁ ଚାହୁଁଥିଲୁ, ସେତେବେଳେ ଆମ ପାଇଁ ସେତିକି ସେ ଜାଗାରେ ସେଭଳିଆ ପରିବେଶ ଆମ ପାଇଁ ନଥିଲା। ବିଭିନ୍ନ ଟାହି ଟାପରା, ସିଏ ମାଷ୍ଟର ସାର୍ଙ୍କର ହଉ କିମ୍ବା କଲେଜର ପ୍ରଫେସର ମାନଙ୍କର ହଉ, ତ ବାକି ଷ୍ଟୁଡ଼େଣ୍ଟମାନଙ୍କର ବି ସେସବୁ ଥିଲା। କିନ୍ତୁ ବର୍ତ୍ତମାନ ବହୁତ ଚେଞ୍ଜେସ୍ ଆସିଛି ଏବେକା ଦିନରେ। ଆଉ ଆମର ଆଫ୍ଟର ନାଲସାଲ ଜଜମେଣ୍ଟ ପରେ ବହୁତ ଚେଞ୍ଜେସ୍ ଆସିଛି। ଆମକୁ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ବି ଆମକୁ ସମାନ ଅଧିକାର ମିଳୁଛି। ଆଉ ଖାସ୍ କରି ବହୁତ କଲେଜ ମାନଙ୍କରେ ଆମମାନଙ୍କ ଉପରେ ଗୋଟେ ଟପିକ୍ ରହୁଛି, ଆଉ ବହୁତ ଷ୍ଟୁଡ଼େଣ୍ଟ ମାନେ ବି ଆମମାନଙ୍କ ବିଷୟରେ ଜାଣୁଛନ୍ତି, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ। ମୋ ନିଜ ଅଭିଜ୍ଞତା ରେଭେନ୍ସାର ବହୁତ ଷ୍ଟୁଡ଼େଣ୍ଟ ମୋ ପାଖକୁ ଆସନ୍ତି, ଆମ ଜୀବନଶୈଳୀ, ଆମ କାର୍ଯ୍ୟଦକ୍ଷତା, ଆମ ଜେଣ୍ଡର ଆଇଡେଣ୍ଟିଟି ଏବଂ ବହୁତ ବିଷୟ ଉପରେ ସେ ଆମକୁ ପଚାରନ୍ତି। ଯେହେତୁ ସମସ୍ତଙ୍କ ମନ ଏକ ନୁହେଁ, ତ ମୁଁ ଯେତେବେଳେ ଆସିଲି, ମୁଁ ମୋ ସମାଜର ଯେଉଁ କର୍ମ କାର୍ଯ୍ୟ ତାକୁ ମୁଁ ଆପଣେଇଲି। କିନ୍ତୁ ଦୀପା ଯେତେବେଳେ ଆସିଲା, ଦୀପା ଅଲରେଡ଼ି ବହୁତ ଭଲ ଷ୍ଟୁଡ଼େଣ୍ଟ, ତ ସିଏ ତା'ର ପାଠ ଉପରେ ଫୋକସ୍ ରଖିଲା। ଆଉ ସିଏ ବି ଆମକୁ କହିଲା ଯେ ମୁଁ କମ୍ୟୁନିଟି କାର୍ଯ୍ୟ ନ କରି ମୁଁ ମୋର ଯେତିକି ଶିକ୍ଷାଗତ ଯୋଗ୍ୟତା ଅଛି, ଗୋଟେ ସାମାନ୍ୟ ଛୋଟ ଏନଜିଓ ଦୀପା ତା'ର କର୍ମକାର୍ଯ୍ୟ ଆରମ୍ଭ କରିଥିଲା। ସେଠୁ ପାଠ ପଢ଼ି କିଛି ପଇସା ସଞ୍ଚୟ କରି ରଖିଥିଲା, ଯେହେତୁ ତା'ର ଆଗକୁ ପାଠ ପଢ଼ିବାର ଇଚ୍ଛା ଥିଲା। ଆଉ ବର୍ତ୍ତମାନ ଦୀପା ତା'ର PhD Utkal ୟୁନିଭର୍ସିଟିରେ ତା'ର ଆଡ଼ମିସନ୍ କରିଛି। ନିଶ୍ଚିତ ତ ଆମେ ଚାହୁଁଛୁ ଦୀପା ଯେହେତୁ PhD କରି ଗୋଟେ ବଡ଼ ଅଫିସର ହଉ, ଆମମାନଙ୍କ ସୁଖ ଦୁଃଖ କେବଳ ଆମମାନଙ୍କ, ଏ ସମାଜରେ ଯେତିକ ଲୋକ ରହିଛନ୍ତି, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତଙ୍କର କେମିତି ତାଙ୍କର ଉନ୍ନତି କରିପାରିବ, ସେସବୁ ଜିନିଷ ଉପରେ କାମ କରିବା, ଆମେ ସେଇଆ ଚାହୁଁଛୁ। ନିଶ୍ଚିନ୍ତ ଆମ କିନ୍ନର ସମାଜ ଆଗାମୀ ଦୀପା ପାଇଁ କ'ଣ, ବାକି ଅଲଗା ପୁଅ ଆଉ ଝିଅ ଯାହାର କିଛି ବି ଅସୁବିଧା ହେଇଛି, ଆମେ ସେଥିରେ ସାହାଯ୍ୟ ସହଯୋଗ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ କରୁଛୁ, ଆଉ ଦୀପାକୁ ନିଶ୍ଚିନ୍ତ କରିବୁ। ନିଶ୍ଚିନ୍ତ କଥାରେ ଅଛି, ଭଗବାନ ଯେକୌଣସି ଗୋଟେ ଜାଗାରେ ହିଁ ମାନେ ଖୁଣ ରଖିଥାଏ। ତ ଦୀପାର କଥା କହିବା ଶକ୍ତିଟି ତାର ଯେହେତୁ ବହୁତ ଦିନ ତଳେ ତାର ଗୋଟେ ଆକ୍ସିଡେଣ୍ଟ ତାର ହେଇଯାଇଥିଲା, ଆଉ ଆଶା କରୁଛୁ ଯଦି ଓଡ଼ିଶା ସରକାରଙ୍କ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି ମିଡ଼ିଆ ଭାଇଙ୍କ ମାଧ୍ୟମରେ, ଯଦି ତାକୁ କିଛି ସାହାଯ୍ୟ ସହଯୋଗ ହୁଅନ୍ତା, ଆଉ ତାର ଯେଉଁ ଅପରେସନ୍ଟି ହେବାର ଅଛି ଏଠି ଓଡ଼ିଶା ନ ହେଇ ଓଡ଼ିଶା ବାହାରେ ହେବ, ତା ପାଇଁ ବହୁତ ଅର୍ଥ ଖର୍ଚ୍ଚ ହେବ। ଯଦି ସରକାର ତାକୁ ସାହାଯ୍ୟ କରନ୍ତେ ତ ଆଗାମୀ ଦିନରେ ଦୀପାର ବହୁତ କିଛି ଭଲ ହେଇପାରନ୍ତା। ସମାଜ ପାଇଁ ତ ଏଇ ଗୋଟିଏ ଆମ ପାଇଁ ବାର୍ତ୍ତା ରହିବ ଯେ ଆପଣ ଯେମିତି ଏ ସମାଜରେ ସମସ୍ତେ ରହୁଛନ୍ତି, ପୁଅ ଝିଅ ଛୋଟ ପିଲା ସମସ୍ତେ, ତ ଆମେ ବି ସମାଜର ସଦସ୍ୟ, ଆମେ ବି ମଣିଷ, ଆଉ ଆମକୁ ବି ସମାଜରେ ଭଲରେ ବଞ୍ଚିବାକୁ ଦିଆଯାଉ।